ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଚୂଡ଼ାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ମିଠା ଆଇଟମ୍ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ବନାଉଛି। ପ୍ରଥମେ ମୁଁ ଏଠି ହାଫ୍ ବାଉଲ୍ ଚୂଡ଼ା ନେଇଯାଇଛି ଆଉ ଗୋଟେ ବାଉଲ୍ ଗହମ ଅଟା ନେଇଛି। ପ୍ରଥମେ ଆମେ ଚୂଡ଼ାକୁ ଭଲ ଭାବରେ ଧୋଇ ତାକୁ ପାଣିରେ ବତୁରେଇ ନେବା। ଏପଟେ ମୁଁ ଆଉ ଗୋଟେ ବାଉଲ୍ ଆଣିଲି, ସେଇଠି ଗହମ ଅଟା ପକାଇଲି। ତାପରେ ଚୂଡ଼ାକୁ ତା ଭିତରେ ପାଣି ସହିତ ପକାଇ ଦେଉଛି ମୁଁ। ଯଦି ଆପଣମାନେ କ୍ଷୀର ପକାଇବାକୁ ଚାହୁଁଥିବେ, ତାହେଲେ ଚୂଡ଼ାକୁ ପାଣିରୁ ଚିପୁଡ଼ି ଅଟା ସହିତ ମିକ୍ସ କରିବେ ଆଉ ତାପରେ କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ଏଇଠି ମୁଁ ଗୋଟେ ପାଚିଲା କଦଳୀ ପକାଉଛି। ପାଚିଲା କଦଳୀ ପକାଇଲେ ମାଲପୁଆର ବାସ୍ନା ବହୁତ ବଢ଼ିଆ ଆସେ। ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ପକାଇବେ, ନଚେତ୍ ନାହିଁ। ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଢ଼ା ପକାଇଲି। ଖାଇବା ସୋଢ଼ା ପକାଇଲେ ଟିକେ ଭଲ ଫୁଲେ ଆଉ ଚିନି ଶିରାକୁ ଭଲ ଭାବରେ ସେ ସୋକ୍ କରିନିଏ। ଏଇଠି ଦେଖନ୍ତୁ, ମୁଁ ସୋମ୍ପ ପକାଇଲି, ଯେଉଁଟା ପାନମଧୁରୀ, ଆଉ କିଛି ଗାଈ କ୍ଷୀରର ସର ପକାଇଛି। ଏବେ ତାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ମୋତେ ବ୍ୟାଟର୍ ଟିକେ ଥିକ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ତା ଦେହରେ ପକାଇଲି। ବ୍ୟାଟର୍କୁ ଆମେ ବହୁତ ପତଳା କରିବାନି, ପତଳା କଲେ ସେ ତେଲରେ ସବୁ ମିଳେଇଯିବ ଆଉ ଆପଣଙ୍କର ମାଲପୁଆ ଭଲ ହେବନି। ସେଥିପାଇଁ ବ୍ୟାଟର୍ ସବୁବେଳେ ଆମେ ଥିକ୍ ରଖିବା। ଏପଟେ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ଗୋଟେ ବାଉଲ୍ ଚିନି ନେଲି, ତା ଦେହରେ ମୁଁ ହାଫ୍ ବାଉଲ୍ ପାଣି ମିଶାଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଶିରା ଆମର ବେଶୀ ଥିକ୍ କରିବା ଦରକାର ନାହିଁ। ଏଇଠି ଆମର ମୁଁ ଚିନି ଶିରା ପାଇଁ ବସାଇ ଦେଇଛି। ତାକୁ ଜଷ୍ଟ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏପଟେ ତାୱା ବସେଇଛି। ତାୱା ଗରମ ହେଲା ପରେ ମୁଁ ଏଇଠି 2 ଚାମଚ ଗାଈ ଘିଅ ନେଇଛି, କାରଣ ମାଲପୁଆ ଗାଈ ଘିଅରେ କଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଚାହିଁବେ, ତାକୁ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଏଇଟା ମୋର ଘିଅଟା ଗରମ ହେଇସାରିଲା ପରେ ମୁଁ ଗୋଟେ ଡଙ୍କାରେ, ଛୋଟ ଡଙ୍କାରେ ତାକୁ ଗୋଟେ ଗୋଟେ ଡଙ୍କା ଘିଅରେ ଛାଡ଼ି ଦେଉଛି। ଏପଟେ ଦେଖନ୍ତୁ, ମୋର ଚିନି ଶିରା ମଧ୍ୟ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମାଲପୁଆ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାକୁ ଦୁଇ ପଟ ଭଲ ଭାବରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା। ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ମାଲପୁଆର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ତେଲରୁ କାଢ଼ି ନେବା। ମନେ ରଖିବେ, ସବୁବେଳେ ଚିନି ଶିରାକୁ ଥଣ୍ଡା କରି ହିଁ ଗରମ ଗରମ ମାଲପୁଆ ତା ଦେହରେ ପକାଇବେ। ଚିନି ଶିରା ଗରମ ଥିଲେ ଆମର ମାଲପୁଆ ବହୁତ ନରମ ହେଇଯିବ ଆଉ ତାକୁ କାଢ଼ିବା ପାଇଁ ବହୁତ କଷ୍ଟ ହେବ, ସେ ଭାଙ୍ଗିଯିବ। ମାଲପୁଆକୁ ଚିନି ଶିରାରେ ପକାଇ ମାତ୍ର 10 ସେକେଣ୍ଡ ଆମେ ତାକୁ ଛାଡ଼ିବା। 10 ସେକେଣ୍ଡ ମଧ୍ୟରେ ସେ ସବୁ ଚିନି ଶିରା ସୋକ୍ କରିନେବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ ସମୟ ଚିନି ଶିରାରେ ପକାଇବେନି। ଏଇଠି ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ମାଲପୁଆ ଚିନି ଶିରା ସୋକ୍ କରିନେଲା। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ମାଲପୁଆ ସବୁ ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମାଲପୁଆ। ଫ୍ରେଣ୍ଡସ୍, ନିଜେ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଦେଖନ୍ତୁ, ଆମର ମାଲପୁଆ କେତେ ସୁନ୍ଦର ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଡିଶ୍ ବନେଇକି ଦେଖେଇବି, ଯେଉଁଟାକି ବର୍ଷା ପାଗରେ ସେଇ ବ୍ରେକଫାଷ୍ଟ ସହିତ ଗରମ ଗରମ ମାଲପୁଆ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇଠି ରାତିର ବଞ୍ଚି ଯାଇଥିବା ତରକାରୀରୁ ନେଇକି ଗୋଟେ ଆଇଟମ୍ ବତେଇବି, ଯେଉଁଟାକି ଆପଣ ବ୍ରେକଫାଷ୍ଟରେ କରିପାରିବେ। କାରଣ ରାତି ବଞ୍ଚିଥିବା ତରକାରୀକୁ ପିଲାମାନେ କିମ୍ବା ବଡ଼ମାନେ ଖାଇବା ପାଇଁ କେହି ପସନ୍ଦ କରନ୍ତିନି। ଯଦି ଏଇପରି ଭାବରେ ତାକୁ ଆପଣ ବନେଇବେ, ତାହେଲେ ସମସ୍ତେ ଖୁସିରେ ଖାଇଦେବେ, କେହି ଜାଣିପାରିବେନି ଇଏ ରାତିର ବଳକା ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ନେଇଛି। ପ୍ରଥମେ ମୁଁ ଏଇଠି ନେଇଛି ରାତିର କିଛି ପନିର ଭର୍ତ୍ତା ଅଛି, ତାକୁ ନେଇଛି। ଆପଣ ଯେକୌଣସି ତରକାରୀ ନେଇପାରିବେ, କିନ୍ତୁ ମନେ ରଖିବେ, ଯଦି ତରକାରୀରେ ପାଣି ଥାଏ, ତାକୁ ଆପଣ କଢ଼େଇରେ ତାକୁ ସବୁ ଭଲ ଭାବରେ ଶୁଖେଇ ନେବେ। ତାପରେ କଟା ପିଆଜ, ଧନିଆ ପତ୍ର, ଖଣ୍ଡେ ସିଝା ଆଳୁ ନେଇଛି, କାରଣ ସିଝା ଆଳୁ ପକାଇଦେଲେ ଆମ ତରକାରୀ ଟିକେ ପାଣି ଅଂଶ ଥିଲେ ମଧ୍ୟ ସେ ବହଳିଆ ହେଇଯିବ। ଏଇଠି ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଏଇଠି ମୁଁ କିଛି ଚାଟ୍ ମସଲା ପକାଇଲି। ଲୁଣ ପକାଇବେନି, ଲୁଣ ପକାଇଲେ ଲୁଣିଆ ହେଇଯିବ, କାରଣ ତରକାରୀରେ ଆମର ଅଲରେଡ଼ି ଲୁଣ ଥାଏ।
ଏଇଠି ମୁଁ ରୁଟି ନେଇଛି, ଅଟା ରୁଟି। ଆପଣ ଚାହିଁଲେ ତାକୁ ମଇଦା ରୁଟି ମଧ୍ୟ ନେଇପାରିବେ। ରୁଟିକୁ ତା ଦେହରେ ମୁଁ ଏଠି ଘିଅ ଟିକେ ଗ୍ରୀସ୍ କରିଦେଉଛି। ଯଦି ଆପଣ ଚାହିଁଲେ ତାକୁ ରିଫାଇନ୍ ତେଲ କିମ୍ବା ବଟର୍ ଲଗାଇ ପାରିବେ, କିନ୍ତୁ ରୁଟି ଉପରେ ଘିଅ କିମ୍ବା ତେଲ ଲଗାଇବା ନିହାତି ଜରୁରୀ। ଏଠି ଘିଅ ଲଗାଇ ମୁଁ ତା ଭିତରେ ଆମ ତରକାରୀର ପୁରକୁ ଦେଇ ତାକୁ ଚାରି ସାଇଡ଼୍ରୁ ଫୋଲ୍ଡ କରିଦେଉଛି। ଏମିତି ଗୋଟେ ସାଇଡ଼୍ ଫୋଲ୍ଡ କରିସାରିଲା ପରେ ତା ଉପରେ ଅଳ୍ପ କିଛି ତେଲ କିମ୍ବା ବଟର୍ ଦେଇପାରିବେ। ତାପରେ ଆର ସାଇଡ଼୍କୁ ମଧ୍ୟ ଫୋଲ୍ଡ କରି ପୁଣି ତେଲ ଗ୍ରୀସ୍ କରନ୍ତୁ। ଏପଟେ ଥରେ ମୋଡ଼ି ତା ସାମ୍ନା ପଟୁ ମଧ୍ୟ ଥରେ ମୋଡ଼ିଦେବେ। ଆଉ ଦେଖନ୍ତୁ, ଏମିତି ଏ ଚାରିକୋଣିଆ ହିଁ ରହିବ। ୟାକୁ ବେଶୀ ବେଲିବେନି। ବେଶୀ ବେଲିଲେ ଆମର ରୁଟିରୁ ତରକାରୀ ସବୁ ବାହାରି ପଡ଼ିବ। ୟାକୁ ଛୋଟ ଛୋଟ ଆକାରରେ ହିଁ ରଖିବେ। ଏବେ ମୁଁ ପ୍ୟାନ୍ ଗରମ କରି ତାକୁ ଯେମିତି ଆମେ ପରଟା ସେକନ୍ତି, ସେମିତି ଆମେ ସେକିଦେବା। ୟାକୁ ଚାହିଁଲେ ଆପଣ ଫ୍ରାଏ ମଧ୍ୟ କରିପାରିବେ, ଡିପ୍ ଫ୍ରାଏ, କିନ୍ତୁ ମୁଁ ଏଇଠି ପରଟା ଭଳିଆ ତାକୁ ସେକି ଦେଉଛି। ମନେ ରଖିବେ, ସବୁବେଳେ ଆମର ରୁଟି ବହୁତ ହି ପତଳା କରିବେ ଆଉ ଟିକେ ବଡ଼ କରିବେ। ପତଳା ଆଉ ବଡ଼ କଲେ ହିଁ ଆମର ଲେୟାର ଲେୟାର ହେଇପାରିବ। ଏଇଠି ମୁଁ ଟିକେ ରିଫାଇନ୍ ତେଲ ପକାଇଦେଲି। ତେଲ ପକାଇ ଦୁଇ ସାଇଡ଼୍ ଭଲ ଭାବରେ ତାକୁ ସେକି ନେବା। ଏଇଠି ଦେଖନ୍ତୁ, ଆମର ପରଟା ସେକି ହେଇସାରିଲାଣି। ଦୁଇ ପଟ ତାକୁ ଆମେ ଲାଲ ଲାଲ କରି କାଢ଼ି ନେବା। ୟାକୁ ପିଲାମାନଙ୍କୁ ଏଇଠି ଦେଖନ୍ତୁ, ଆମର ପରଟା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦୁଇ ପଟ ଯାକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ୟାକୁ ବର୍ତ୍ତମାନ ମୁଁ ଛିଣ୍ଡେଇକି ଦେଖେଇବି, ତା ଭିତର କେତେ ସଫ୍ଟ ଆଉ କେମିତି ଲେୟାର ଲେୟାର ହେଇଛି। ଏଇଠି ଦେଖନ୍ତୁ, ପରଟାକୁ ମୁଁ ଛିଣ୍ଡଉଛି। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ବିଲକୁଲ ଜାଣିପାରିବେନି ଇଏ ରାତିର ତରକାରୀରୁ ତିଆରି। ଦେଖନ୍ତୁ, ପରଟା କେମିତି ଆମର ଲେୟାର ଲେୟାର ହେଇଛି। ଏଇଥିପାଇଁ ପିଲାମାନଙ୍କୁ ଖାଇବା ପାଇଁ ଏହା ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।